ଆମ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ତରଫରୁ ଆମର ସାମୂହିକ ବ୍ରତ ପାଳନ କରାଯାଉଛି ଏବଂ ଦୀର୍ଘ 18 ବର୍ଷ ହେଲା ଟିଟିଲାଗଡ଼ ବ୍ରାହ୍ମଣ ସମାଜ ଦ୍ୱାରା ବ୍ରତ ପାଖ ଆଖ ଅଞ୍ଚଳର ସମସ୍ତ ବ୍ରତୀମାନଙ୍କୁ ଏଠାରେ ବ୍ରାହ୍ମଣ ପିଲାମାନଙ୍କୁ ବଟୁ ଧାରଣ କରିବା ପାଇଁ ସୁଯୋଗ ଦିଆଯାଉଛି।
ଟିଟିଲାଗଡ଼ ବ୍ରାହ୍ମଣ ସମାଜ ତରଫରୁ ପ୍ରାୟ 18 ବର୍ଷ ହେଲା ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଆମେ କରିଆସିଛୁ।
ଟିଟଲାଗଡ଼ରେ ଦୀର୍ଘ 18 ବର୍ଷ ହେବ ଟିଟଲାଗଡ଼ ବ୍ରାହ୍ମଣ ସମାଜ ତରଫରୁ ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ହୋଇଆସୁଛି ଜଗନ୍ନାଥ ମନ୍ଦିରରେ। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ନୂଆପଡ଼ା ଆଦି ଜିଲ୍ଲା ସହିତ ରାଜ୍ୟ ବାହାରୁ ଏପରିକି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼ ଆଦିର ବହୁ ବ୍ରାହ୍ମଣ ପିଲା ଏଠାରେ ବ୍ରତୋପନୟନ କରିଥାନ୍ତି। ଚଳିତ ବର୍ଷ 9 ଜଣ ବ୍ରାହ୍ମଣ ବାଳକ ବ୍ରତୋପନୟନ ହୋଇଛନ୍ତି। ମାର୍ଚ୍ଚ 11 ତାରିଖରେ ଚାରିକର୍ମ ହୋଇଥିବା ବେଳେ 12 ତାରିଖରେ ବ୍ରତୋପନୟନ କରାଯାଇଥିଲା। ମନ୍ଦାରଧର ପଣ୍ଡା ମୁଖ୍ୟ ଆଚାର୍ଯ୍ୟ ଏବଂ ନେତ୍ରାନନ୍ଦ ମିଶ୍ର, ଅଶୋକ ରଥ, ପ୍ରଫୁଲ୍ଲ ହୋତା, ଶୋଭାକର ପୁରୋହିତ, ପ୍ରଦୀପ ପାଢ଼ୀ, ଡୋଳାମଣି ମିଶ୍ରଙ୍କ ସହିତ ରାଜକିଶୋର ପୁରୋହିତ ସହଯୋଗୀ ଆଚାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁଯାୟୀ ଏହି ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଉଥିବା ଏ ଅଞ୍ଚଳର ବହୁ ବ୍ରାହ୍ମଣ ପରିବାର ଏଠାରେ ବ୍ରତ ହେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଟିଟଲାଗଡ଼ ବ୍ରାହ୍ମଣ ସମାଜ ସଭାପତି ସୁବୋଧ ଚନ୍ଦ୍ର ଦାସ, ସମ୍ପାଦକ ସତ୍ୟବ୍ରତ ପଣ୍ଡାଙ୍କ ପରିଚାଳିତ ଏହି କାର୍ଯ୍ୟକ୍ରମରେ ସୁଶୀଲ ମିଶ୍ର, ରାଜେନ୍ଦ୍ର ନାରାୟଣ ମିଶ୍ର, ଚିନ୍ତାମଣି ମହାପାତ୍ର, ଭକ୍ତପ୍ରସାଦ ପୁରୋହିତ, ବ୍ରଜେନ୍ଦ୍ର ଆଚାର୍ଯ୍ୟ, ମାନସ ପାଣି, କାହ୍ନୁ ମିଶ୍ର, ଜିତେନ୍ଦ୍ର ଦାସ, ଶିବାକର, ରୁଦ୍ରନାରାୟଣ ପାଣିଗ୍ରାହୀ, ଅନୁପ ଦାସ, ସୁଖଦେବ ଯୋଶୀ, ଭୂପତି ମିଶ୍ର, ବୃନ୍ଦାବନ ପଣ୍ଡା, ରାଜୀଲୋଚନ ପଣ୍ଡା, ଜଗନ୍ନାଥ ପଣ୍ଡା, ବନମାଳୀ ନାୟକ, ରଞ୍ଜନ ଚାନ୍ଦ, ମୀନକେତନ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।
ଟିଟିଲାଗଡ଼ ବ୍ରାହ୍ମଣ ସମାଜ ତରଫରୁ ପ୍ରାୟ 18 ବର୍ଷ ହେଲା ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଆମେ କରିଆସିଛୁ। ଏହା ଯେ କେବଳ ବଲାଙ୍ଗୀର ଜିଲ୍ଲା ବା ଟିଟିଲାଗଡ଼ ପ୍ରସିଦ୍ଧ ନୁହେଁ, ସମଗ୍ର ରାଜ୍ୟ ତଥା ରାଜ୍ୟ ବାହାରରୁ ଏପରିକି ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶର ବ୍ରାହ୍ମଣ ପରିବାର ମଧ୍ୟ ଆସିକରି ଏଠାରେ ତାଙ୍କର ପୁଅର ବ୍ରତୋପନୟନ କରିଥାନ୍ତି, ବ୍ରାହ୍ମଣ ପରିବାରର ପୁଅମାନଙ୍କର ବ୍ରତୋପନୟନ କରିଥାନ୍ତି। ଏବଂ ବିଶେଷ ଭାବରେ ଯଦି ଆମେ ଦେଖିବା, ଏଥିରେ ଆର୍ଥିକ ସ୍ୱଚ୍ଛଳ ବର୍ଗ ବି ବ୍ରତ କରିଥାନ୍ତି ଏବଂ ଯେଉଁମାନେ ଆର୍ଥିକ ଶ୍ରେଣୀର ଦୁର୍ବଳ ବା ଯେଉଁ ପିଲାମାନେ ଟିକେ ବୟସ ହେଇଯାଇଥାଏ, ସେଇ ପିଲାମାନଙ୍କୁ ମଧ୍ୟ ବ୍ରତ କରାଯାଇଥାଏ। ଏବଂ ଆମେ ଯଦି ଦେଖିବା ତ ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ବୈଦିକ ରୀତିନୀତି ଅନୁଯାୟୀ ଏ ବ୍ରତ ଉପନୟନ କରିଥାଉ। ଏଣୁ ବିଶେଷ ଭାବରେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ସେମାନଙ୍କୁ ବେଶୀ ଆକର୍ଷଣ କରିଥାଏ। ସେଇ ଯେହେତୁ ଆମେ 2 ଦିନ ଧରିକିରି ଚାରିକର୍ମ ଏବଂ ତହିଁ ପରଦିନ ଆମେ ବ୍ରତୋପନୟନ କରିଥାଉ ଏବଂ ସମସ୍ତ ଯେଉଁ ବୈଦିକ ରୀତିନୀତି ଅନୁସାରେ ଯାହା ବି ଗୋଟେ ବ୍ରତୋପନୟନ କରିବାର କଥା ବ୍ରାହ୍ମଣ ପରିବାର, ସେ ସବୁକୁ ଆମେ ପାଳନ କରିକିରି ଏ ବ୍ରତୋପନୟନ କରିଥାଉ।
ଜୟ ଜୟ ଶ୍ରୀ ପରଶୁରାମ ବାବା। ଆଜି ଆମ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ତରଫରୁ ଆମର ସାମୂହିକ ବ୍ରତ ପାଳନ କରାଯାଉଛି ଏବଂ ଦୀର୍ଘ 18 ବର୍ଷ ହେଲା ଟିଟିଲାଗଡ଼ ବ୍ରାହ୍ମଣ ସମାଜ ଦ୍ୱାରା ବ୍ରତ ପାଖ ଆଖ ଅଞ୍ଚଳର ସମସ୍ତ ବ୍ରତୀମାନଙ୍କୁ ଏଠାରେ ବ୍ରାହ୍ମଣ ପିଲାମାନଙ୍କୁ ବଟୁ ଧାରଣ କରିବା ପାଇଁ ସୁଯୋଗ ଦିଆଯାଉଛି। ଏ ବର୍ଷ ବଲାଙ୍ଗୀର, କଳାହାଣ୍ଡି ଏବଂ ଆମ ପାଖ ସିନ୍ଧେକେଲା, ବଙ୍ଗୋମୁଣ୍ଡା ଅଞ୍ଚଳରୁ ମଧ୍ୟ ସବୁ ପିଲା ଆସିକରି ଏଠାରେ ବ୍ରତ ହେଉଛନ୍ତି ଏବଂ ଏଠାରେ ସମସ୍ତେ ସମାନ, ସେ ଗରିବ ହୁଅନ୍ତୁ ବା ଧନୀ ହୁଅନ୍ତୁ, ଉଚ୍ଚ ନୀଚ କିଛି ନାହିଁ, ସମସ୍ତେ ସମାନ ଏବଂ ସମସ୍ତଙ୍କୁ ସମାନ ବ୍ରାହ୍ମଣ ପଦ୍ଧତି ହିସାବରେ ପାଳନ କରାଯାଉଛି। ଏଠାରେ କୌଣସି ଧନୀ ଗରିବର ସ୍ଥାନ ନାହିଁ ଏବଂ ସମସ୍ତେ ଏଠାରେ ଆସି ଆମ ସମାଜର ଆଜି ଗୋଟେ ବିରାଟ ପର୍ବ ହିସାବରେ ପାଳନ କରାଯାଉଛି ଏବଂ ଏଠାରେ 500 700 ଲୋକଙ୍କର ପ୍ରସାଦ ସେବନ ମଧ୍ୟ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ତରଫରୁ କରାଯାଉଅଛି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।